ସୁଦାନରେ ଚାଲିଥିବା ଭୟଙ୍କର ଗୃହଯୁଦ୍ଧରୁ ଜୀବନ ବଞ୍ଚାଇ ଜନ୍ମମାଟିକୁ ଫେରିଆସିଛନ୍ତି ଭଦ୍ରକ ମାଟିର ଓଡ଼ିଆ ଯୁବକ ଅମର ବଳ। ଅମରଙ୍କ ନିଜ ଘର ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ବମକୁରା ପଞ୍ଚାୟତ ବମକୁରା ଗ୍ରାମରେ। ଗତ 2 ବର୍ଷ ହେବ ସେ ପେଟ ପାଇଁ ସୁଦୂର ସୁଦାନରେ ଏକ ଷ୍ଟିଲ୍ ପ୍ଲାଣ୍ଟ ଫ୍ୟାକ୍ଟ୍ରିରେ ରହି କାମ କରୁଥିଲେ। ତେବେ ସୁଦାନର ଖାର୍ତୁମ ସହରଠାରୁ 15 କିଲୋମିଟର ଦୂର ସୁଭାରେ ସେ ଅନ୍ୟ 20 ଜଣ ସହଯୋଗୀଙ୍କ ସହିତ ରହୁଥିଲେ। ଗତ 15 ତାରିଖ ଦିନ ହଠାତ୍ ସେମାନେ ରହୁଥିବା ସ୍ଥାନ ନିକଟରେ ପ୍ରବଳ ଗୁଳିଗୋଳାର ଶବ୍ଦ ଶୁଣି ସେମାନେ ଭୟଭୀତ ହୋଇ ରୁମ୍ ଛାଡ଼ି ନିକଟରେ ଥିବା ଏକ କ୍ୟାଣ୍ଟିନ୍କୁ ପଳାଇ ଯାଇଥିଲେ। ହେଲେ ସେଠାରେ ମଧ୍ୟ ଗୁଳି ସହିତ ବୋମା ମାଡ଼ ହୋଇଥିଲା। ଜୀବନ ବଞ୍ଚାଇବାକୁ ସେମାନେ ଦୀର୍ଘ ସମୟ ଧରି କାମ କରୁଥିବା କାରଖାନାର ଷ୍ଟ୍ରଙ୍ଗ ରୁମ୍ ଭିତରେ 10ରୁ 12 ଘଣ୍ଟା ଲୁଚି ରହିଥିଲେ। ହେଲେ ଏସବୁ ସତ୍ତ୍ୱେ ସେମାନଙ୍କୁ ଭାରତ ସରକାର ଉଦ୍ଧାର କରିବେ ବୋଲି ସେମାନେ ଆଶା ଛାଡ଼ି ନଥିଲେ। ଆତଙ୍କୀମାନେ ସେମାନଙ୍କର ଟଙ୍କା ପଇସା ଓ ଖାଦ୍ୟ ଛଡ଼ାଇ ନେଇଥିଲେ। ଜୀବନ ମରଣ ସଙ୍କଟ ମଧ୍ୟରେ ଗତି କରୁଥିବା ବେଳେ ସେମାନଙ୍କୁ ଭାରତୀୟ ନୌସେନା ଉଦ୍ଧାର କରି ଜାହାଜକୁ ଆଣିବା ପରେ ସେମାନେ ସୁରକ୍ଷିତ ବୋଲି ମନେ କରିଥିଲେ। ଏହାପରେ ଭାରତ ସରକାରଙ୍କ ଅପରେସନ କାବେରୀ ଜରିଆରେ ସେମାନେ ସୁରକ୍ଷିତ ଭାବରେ ନିଜର ଜନ୍ମମାଟିକୁ ଫେରିଆସିଥିବା ଯୋଗୁଁ ଉଭୟ ଭାରତ ଓ ଓଡ଼ିଶା ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏହି ଘଟଣା ପରେ ଅବସ୍ଥା ସୁଧୁରିଲେ ମଧ୍ୟ ସେମାନେ ଆଉ ସୁଦାନ ଯିବେ ନାହିଁ ବୋଲି କହିଛନ୍ତି। Bureau report, Odisha 11 news.